ସ୍ପଷ୍ଟ ଦିବାଲୋକରେ ଯୁବତୀଙ୍କ ଉପରକୁ ଏସିଡ୍ ମାଡ଼ ଅଭିଯୋଗ। ବାଲେଶ୍ୱର ସହଦେବଖୁଣ୍ଟା ଥାନା ପୋଲିସ ଲାଇନ୍ ଛକରେ ଏଭଳି ଜଘନ୍ୟକାଣ୍ଡ ଘଟିଥିବା ସୂଚନା ମିଳିଛି। ଅଭିଯୋଗ ଅନୁଯାୟୀ ପୋଲିସ ଲାଇନ୍ ଛକରେ ଆଜି ଦୁଇ ଜଣ ଯୁବତୀ ଏକ ସ୍କୁଟିରେ ମାର୍କେଟ ଆସୁଥିଲେ। ଏ ସମୟରେ ମୁହଁରେ କଳାକନା ବାନ୍ଧି ଏକ ନମ୍ବରବିହୀନ ବାଇକ୍ରେ ଦୁଇ ଜଣ ଯୁବକ ଆସି ତାଙ୍କୁ ଅଟକାଇଥିଲେ। ଯୁବତୀ ଦୁଇ ଜଣ ଅଟକିବା ପରେ ଜଣଙ୍କ ଉପରକୁ ଏସିଡ୍ ମାଡ଼ କରି ଦୁର୍ବୃତ୍ତ ଫେରାର ହୋଇଯାଇଥିଲେ। ପ୍ରଥମେ ପୀଡ଼ିତାଙ୍କୁ ବାଲେଶ୍ୱର ଡାକ୍ତରଖାନା ଏବଂ ପରେ କଟକ ଏସ୍ସିବି ମେଡିକାଲ ସ୍ଥାନାନ୍ତର କରାଯାଇଛି। ଏପଟେ ଯୁବତୀଙ୍କୁ ଚିକିତ୍ସା କରୁଥିବା ଡାକ୍ତରଙ୍କ ବୟାନ ଘଟଣାର ସସ୍ପେନ୍ସ ବଢ଼ାଇ ଦେଇଛି। ଡାକ୍ତରଙ୍କ କହିବା ଅନୁଯାୟୀ ଯୁବତୀ ଜଣକ ତାଙ୍କୁ କହିଥିଲେ ସେ ଅଫିସ ମଧ୍ୟକୁ ପଶୁଥିବା ବେଳେ ତାଙ୍କ ଉପରେ ନିଆଁ ପଡ଼ିଯାଇଥିଲା। ତେଣୁ ଯୁବତୀଙ୍କୁ ତୁରନ୍ତ ଚିକିତ୍ସା କରିଥିଲେ। ଏପଟେ ସହଦେବ ଖୁଣ୍ଟାରେ ଏକ ଇନ୍ସୁରାନ୍ସ କମ୍ପାନୀ କାର୍ଯ୍ୟାଳୟରେ ଆଜି ଅଗ୍ନିକାଣ୍ଡ ହୋଇଥିବାରୁ ବିଭିନ୍ନ ଦିଗକୁ ନେଇ ପୋଲିସ ତାର ତଦନ୍ତ ଜାରି ରଖିଛି। ନିଜେ ଏସ୍ପି ସହଦେବ ଖୁଣ୍ଟାରେ ପହଞ୍ଚି ତଦନ୍ତ କରିଛନ୍ତି।
ସେ ଝିଅ ଆମ ଘରେ ବାଣିଜ୍ୟ ରହୁଥିଲା। ଗଲା ଅବସ୍ଥାରେ ତାକୁ କ'ଣ ଏସିଡ଼୍ ମାଡ଼ ହେଇଛି ବୋଲି ଖବର ପାଇକି ହସ୍ପିଟାଲ, ବାଲେଶ୍ୱର ହେଡ଼କ୍ୱାର୍ଟର ହସ୍ପିଟାଲ ଯାଇଥିଲି। ସେଠି ଦେଖିଲି ପୋଡ଼ି ପୋଡ଼ି ହେଇଛି ତା ମୁହଁ ଫୁହଁ, ଛାତି, ହାତ ଫାତ ସବୁ ପୋଡ଼ି ଯାଇଛି। ହେଲା, ଜାଣିଲା ପରେ ଗୋଟେ ଏଫଆଇଆର୍ ଲଞ୍ଚ କଲି ସହଦେବଖୁଣ୍ଟା ଥାନାରେ। କ'ଣ ପାଇଁ ହେଇଛି ଏଇଟା ଇନକ୍ୱାରି କରାଯିବ।
ଏସିଡ୍ କଥା ମୁଁ କହିପାରିବିନି। ଏସିଡ୍ଟା ଆକ୍ଚୁଆଲି ଜଣେ ଫିମେଲ୍ ସର୍ଜିକାଲ ୱାର୍ଡ଼କୁ ପଠାଗଲା, ସେଠି ସ୍ପେଶାଲିଷ୍ଟ ହିଁ କହିପାରିବେ କି କ'ଣ ହେଇଛି। ଆମେ ଇନିସିଆଲି ତାପରେ ଯାହା ହିଷ୍ଟ୍ରି ନେଲୁ, ସେ କହିବା କଥା ମୁଁ ଅଫିସ୍ ଖୋଲୁ ଖୋଲୁ ମୋ ଦେହରେ ନିଆଁ ପଡ଼ିଗଲା ଆଉ ମୋ ଉପରେ ଚେଙ୍କ ଲାଗିଗଲା। ତା ମୁହଁଟା ପୁରା ଆଉ ବେକ ପର୍ଯ୍ୟନ୍ତ ଆଉ ହାତ ଦୁଇଟା ଉପର ପର୍ସନ୍ ଜଳିଯାଇଛି।
Today we have received one complaint regarding acid attack. We have registered one case under section 326A, and the reason behind the attack is not yet clear. We have formed three teams and we are investigating in all angles in this case.